ତ ବହୁତ ଦିନ ପରେ ଆମେ ଟିକେ ଆସିଛୁ ମାର୍କେଟ। ସିଆଡ଼େ ଆଉ କ'ଣ?
ସିଆଡ଼େ ହିଁ ପ୍ୟାଣ୍ଟ।
ବୋଲୁ, ପଡ଼ିଯିବୁ।
I I I.
ଏ ମା! Hey guys, welcome back to my YouTube channel Gugu Shorts and ବ୍ଲଗ୍କୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆପଣମାନେ ତ ଏଇ ଜାଗା ଦେଖିକି ଜାଣିପାରୁଥିବେ ମୁଁ ଏବେ କେଉଁଠିକି ଆସିଛି। ଆକ୍ଚୁଆଲି ବହୁତ ଦିନ ପରେ ଟିକେ ମାର୍କେଟ ବିଲ୍ଡିଂ ଆସିଛି। ତ ଚାଲନ୍ତୁ ଯିବା ଆଉ ବୁଲିବା, ଆପଣମାନେ ବି ଦେଖନ୍ତୁ।
ଏଇଟା ବାବା ସେଇଠିକି ଆମେ ଦେଖି ସାରିଲୁଣି। ଏଇ ଗୁଲୁ ପଳେଇ ଆମେ ମାର୍କେଟ ଆସିଛୁ।
ତ ବହୁତ ଦିନ ପରେ ଆମେ ଟିକେ ଆସିଛୁ ମାର୍କେଟ, କିଛି କିଣିବାକୁ ଅଛି। ଗୁଗୁକୁ ଦେଖନ୍ତୁ। ଗୁଗୁ, ହାଇ କରିଲୁ ମାମା, ହାଇ। ଚାଲନ୍ତୁ ଯିବା, ଏବେ ଜଷ୍ଟ ଆସିଲୁ ଆମେ, ବୁଲିବା ଦେଖିବା ଆଉ।
ଉତୁ ଉତୁ।
ଚଢି ତ ପାରୁନି ମୁଁ।
ହଁ, କୁଆଡ଼େ କିନ୍ତୁ ମାର୍କେଟ ବିଲ୍ଡିଂ ଆସିଲା ସେ ଫାର୍ଷ୍ଟ ଟାଇମ୍, କିନ୍ତୁ ହଉଛି।
ତକିଆ ଗୁଡ଼ା କେତେ କିଲୋ ଦେଇ ଏଠି?
କାଇଁ?
ନେବି ଗୋଟେ।
ନାଇଟ୍ ଦେଖିବା ଚାଲୁ।
ନାଇଟ୍ ଦଉକି?
ସିଆଡ଼େ ଯା।
ଚାଲୁନୁ।
କଣ ପାଇଁ?
ସିଆଡ଼େ ପ୍ୟାଣ୍ଟ ଥିବ ଦେଖ, ଓଳା ହେଇଥିବ।
ସିଆଡ଼େ ଆଉ କ'ଣ?
ସିଆଡ଼େ ହିଁ ପ୍ୟାଣ୍ଟ ଓଳା ହେଇଥିବ ଦେଖ।
ଖାଲି ଦୌଡ଼ିବ ଆଉ, ତା ପ୍ରକୃତି ଛୋଟ ପରା। ଚା ସେଇଠି, ଏଇଠି ବି କେତେ ଅଛି ବା ଟିକେ, ଏପଟେ ଅଛି, ସବୁ ଅଛି। ଢାଳିଦବ, ସେ ଢାଳିଦେଲା, ଢାଳିଦେଲା, ଟିକେ ପ୍ୟାଣ୍ଟରେ ଢାଳିଦେଲା ମତେ। 40 ଟଙ୍କା।
40 ଟଙ୍କା କେତେ ନେବେ କୁହନ୍ତୁ? ହଁ, ମ୍ୟାଟ୍ରେ ଅଛି ଯେ।
କଣ ଗଲେ? ହଁ, କାଁ ଯେ?
ଏଇଠି ପ୍ୟାଣ୍ଟ।
ଏଇଟା ଦେଖୁନୁ। ଏଇଟା ନାଇଁ ନାଇଁ।
ସେଇଟା ଗୋଟେ।
ଏ ଆଗରେ, ସେ ଆଗରେ ଆଗରେ ଟିକେ ବୋଧେ। ହଁ, କେତେ ହଇରାଣ। ଏଇ ସେଇଠି ସେଇଠି। ଆଉ ଟିକେ ବୁଲିବାର ଇଚ୍ଛା ଥିଲା ଯେ ଝିଅ ତ ଯାଇକି ଆଗେ ବସି ପଡ଼ିଲାଣି ଗାଡ଼ିରେ, ଆଉ ପଳେଇବା ଦେଖ ଆଗ। ହୁଁ, ଅନା କେତେ କେମିତି ଆକ୍ଟିଂ କରୁଛି ଦେଖେ।
ଓ ସିଏ। What are you eating, Paku? Paku?
Lace.
ବାପରେ, ଲେସ୍ ହେଇଗଲାଣି ଡ୍ରେସରୁ। ଏଇଟା କଣ?
ଫୁଲଟା।
ଲୋଟସ୍ କଣ?
କଣ ଏଇଟା?
କଥା।
କଥା ହେବୁ? କଣ କଥା ହେବୁ? କଥା ହେବୁ। ଏଇଟା କଣ ଗୋଟେ ଦାଗ ହେଇଛି ତୋର? ଦାଗ କଣ ହେଇଛି ଗୋଟେ?
ଗୁରୁ, କୋଉଠି ପଡିଲୁ ଦେଖେଇଦେଲୁ ଟିକେ।
ବୋଉ, ଯୋଉ ମୋ ଇମ୍ପ୍ରେସନ କୋଉଠି ପଡିଲୁ?
ଖସିଗଲା ଗୋଡ।
ଖସିଗଲା କେମିତି? ଆକ୍ଟିଂ ଆଉଥରେ କଲୁ, କେମିତି ଖସିଲେ? ଆଉଥରେ ଟିକେ ଆକ୍ଟିଂ କରୁନୁ, କେମିତି ଖସିଲୁ, ପଡିଲୁ କେମିତି?
ମୋ ବେବି କରିଦେ।
ଆଇଲ।
ଆତି।
ଆକ୍ଟିଂ ନାହିଁ, ଗୋଟେ ଗୋଟେ କଥା କହିଦବ। ବୋଉ କି ଶୁଣିଲୁ, ଶୁଣିଲୁ। ବାଏ ବାଏ।
ଖାଇବା କମ, ତାର ଫୋପାଡ଼ିଆ ଅଧିକ।
ତ ମୁଁ ମାର୍କେଟ ବିଲ୍ଡିଂ ଆକ୍ଚୁଆଲି ଯାଇଥିଲି, ଇଏ ବାଳିକା ଜଣକ ଯାଇଥିଲେ। ତାର ତ ଜାଣିଥିବେ ଆପଣ। ଆଉ ସେ ଏତେ ସେଠି ଖାଲି ବୁଲିଲା ଆଉ ଦୁଷ୍ଟ ହେଲା ଯେ ତା ପାପା ଆଣିକି ତାକୁ ଗାଡ଼ିରେ ବସେଇଲା। ଆଉ ମୁଁ ବହୁତ ମାନେ ବହୁତ ଦିନ ପରେ ମାର୍କେଟ ଯାଇଥିଲି, ସପିଂ କରିବାର ଥିଲା କିଛି, ତ ଆଣିକି ଆସିଲି। ଆଉ ଆଣିବାର ଥିଲା, କିନ୍ତୁ ଇଏ ତ ପୁରା କାନ୍ଦିଲା ଆଉ ରହିଲାନି ଜମା, ଖାଲି ଦୁଷ୍ଟ ହେଲା, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ହଁ, ଜଲ୍ଦି ମାନେ ଆମେ ଆସିଲୁ ଆକ୍ଚୁଆଲି 8ଟାରେ, ଯାଇଥିଲୁ 5ଟାରେ, 8ଟାରେ ଆସିଲୁ। ଏ ଗୁଗୁର କିଛି ଆସିଲା, ମୋ ପାଇଁ କିଛି ଏମିତି କିଣିଲି। ଆଉ ଟିକି ବି ଯାଇଥିଲା, ସେ ତାର କିଛି ବହୁତ ସାରା ଜିନିଷ ଆଣିବାର ଥିଲା, ସିଏ ଆଣିଲା। ତ ବୁଲିକି ଆସିଲୁ। ଆକ୍ଚୁଆଲି ବହୁତ ଦିନ ପରେ, ମିନିମମ୍ ବୋଧେ ବର୍ଷେ 2 ବର୍ଷେ ପରେ ଗଲି, କାରଣ ମାର୍କେଟରେ ଆଗରୁ ବହୁତ ଯାଉଥିଲୁ, ବଟ୍ ଏବେ ତ ଆଉ ସେମିତି କିଛି କାମ ହଉନି, ପଡ଼ୁନି, ଆଉ ସବୁ ଅନଲାଇନରେ ମିଳିଯାଉଛି। ଆଉ ଏତେ ବାଟ ଯିବା ପାଇଁ ଯାଇ ହଉନି। ମାନେ ଯିବା ପାଇଁ ଇଚ୍ଛା, କାରଣ ମାର୍କେଟ ମୋତେ ବହୁତ ଭଲ ଲାଗେ, ଟିକେ କମ୍ ପ୍ରାଇସ୍ରେ ସେଠି ଟିକେ ଜିନିଷ ମିଳେ ନା ସବୁ। ତ ଆମେ ଯାଇଥିଲୁ ବୁଲିବା ପାଇଁ। ଗୁନୁ, କ'ଣ କହୁନୁ? ବୁଲିକି ଏମିତି କିଛି ନେଇକି ଆସିଲୁ। ଆଉ ଏତେ ବି କିଛି ଏକ୍ସପେନ୍ସିଭ୍ ଜିନିଷ ନୁହେଁ, ଏମିତି ଜଷ୍ଟ ଘର ପାଇଁ ଜିନିଷ କିଛି, ମୋ ପାଇଁ କିଛି, ଗୁଗୁ ପାଇଁ ଏମିତି ଆଣିକି ଆସିଲୁ। ତ ଆପଣମାନେ ତ ଦେଖିଲେ। ଗୁନୁ, ଆପଣମାନେ ଆଜିର ବ୍ଲଗ୍ ଟିକେ ତ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଗୁନୁ, ବାଏ କହିଦେଲୁ, ବାଏ କହିଦିଅ ମାମା, ବାଏ କହିଦିଅ ମାମା। ତାର ପାଉଡ଼ରରେ କାମ ତ ଆଉ। ମାମା, ଏଇଟା ଅନଉନ ଅନ, ବାଏ ବାଏ କହିଦିଅ, ବାଏ ବାଏ କହିଦେଲ।